ଆଜିକାଲି ଯେଉଁ ପ୍ରେମଟା କ'ଣ ପ୍ରେମ? ଏଇଟା ପ୍ରେମ କି? ଆଜିକାଲି ପ୍ରେମଟା କେଉଁଠୁ ଆରମ୍ଭ ହେଉଛି କହିଲେ ମୋତେ ଟିକେ? ଓୟୋ ରୁମ୍ରୁ ଆରମ୍ଭ ହେଉଛି। ଭଲ ପାଇବା ଆସିବ କେଉଁଠୁ ଆଜ୍ଞା? ସେତେବେଳେ ଭଲ ପାଇବା ଦେଖନ୍ତୁ, ଆଗରୁ ଆଗାମୀ ଦିନରେ ବହୁତ ଦମ୍ପତି ଅଛନ୍ତି, ସେମାନେ ମାନେ ତାଙ୍କ ବୟସ ସରି ଆସିଲାଣି, କିନ୍ତୁ ତାଙ୍କ ଭିତରେ ବୁଝାମଣା ଅଛି, ସେ ଆଜି ଯାଏ ଜୀବନ କାଟୁଛନ୍ତି। ଏଇଟା କ'ଣ ହେଇଛି, ଆଜିକାଲି ପ୍ରେମ ଆଉ ପ୍ରେମ ହେଇକି ନାହିଁ। ତ ଏ ଘଟଣା ହେବ ହିଁ ହେବ, କାହିଁକି ନା ଆଗରୁ ଯେଉଁ ପ୍ରେମ ଥିଲା, ଦେଖିବେ, ମୋ ଛୋଟବେଳ କଥା ମୁଁ କହୁଛି, ମୋର ବଡ଼ ଭାଇମାନେ ଗାଁରେ ଯେତେବେଳେ ସେତେବେଳେ ପ୍ରେମ କରୁଥିଲେ, ସେମାନେ ଚିଠି ଦିଆ ନିଆ ଥିଲା। ସେ ଚିଠିରେ ଯେଉଁ ଶବ୍ଦ ଗୁଡ଼ା ଲେଖା ହେଉନଥିଲା କି, ସେ ଶବ୍ଦଟା ହିଁ ବୟାନ କରୁଥିଲା ଯେ ଭଲ ପାଇବାଟା କ'ଣ ଥିଲା, କେମିତି ଥିଲା ବୋଲି। ଭାରି ଖୁସି ଲାଗେ ଏବେ ମନେ ପଡ଼ିଲେ ସେତେବେଳର କଥା, ଆଖିରୁ ଦୁଇ ଟୋପା ଲୁହ ଏଇଥିପାଇଁ ଆସିଯାଏ ନା ସେତେବେଳେ ପ୍ରେମରେ ମାନେ ଶବ୍ଦରେ ପ୍ରେମ ଥିଲା ଯେ ମୁଁ ତୁମ ବିନା ବଞ୍ଚିପାରିବିନି, ତୁମେ ଅମକ, ତୁମେ ଆକାଶର ତାରା, ଜହ୍ନ, ଏ ଯେଉଁ ଶବ୍ଦର ବୟାନ, ସେଥିରେ ଭଲ ପାଇବାଟା ପୁରା ବାଛି ହେଇଯାଉଥିଲା। ଆଜିକାଲିର ଭଲ ପାଇବା ହେଉଛି କ'ଣ କି, ଆଜିକାଲିର ଭଲ ପାଇବା ଭିତରେ ସେକ୍ସଟାକୁ କମନ୍ ଇସ୍ୟୁ କରିକି ରଖିଦେଲେଣି। ତ ଯେତେବେଳେ ପ୍ରେମଟା ସେଇଠୁ ଆରମ୍ଭ ହେଇଯାଉଛି, ମାନେ ଯେଉଁଠି ସରିବା କଥା ସେଇଠୁ ଏମାନେ ଆରମ୍ଭ କରିଦେଉଛନ୍ତି। ଆରମ୍ଭ କଲା ପରେ ଯେତେବେଳେ 2 ମାସ, 4 ମାସ, 6 ମାସ ହେଇଗଲା ପରେ ମନ ଛାଡ଼ିଗଲା, ସବୁ ତ ସରିଗଲା ନା, ମନ ଛାଡ଼ିଗଲା, ଗଲା, ସରିଲା। ନାଇଁ ନାଇଁ, ସମାଜର ଯୁବପିଢ଼ି ଖରାପ ହେବାର ବହୁତ ରିଜନ୍ ଅଛି। ରିଜନ୍ କ'ଣ କହିଦେବେ ଶୁଣନ୍ତୁ। ପ୍ରଥମତଃ ହେଲା କିଛିଟା ଜିନିଷ ମୁଁ ଆପଣଙ୍କୁ କହିଦେବି। ପ୍ରଥମତଃ ଦିନ ଜିନିଷ ହେଲା କ'ଣ, ଏଠି ଆଧୁନିକ ଯେଉଁ ପୋଷାକ ଆଧୁନିକ ମାନେ ଢଙ୍ଗରେ ପିନ୍ଧ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଗୋଟେ ଚଡ଼ି ଆଉ ଗୋଟେ ଇଏ ପିନ୍ଧିକି ବୁଲିବା। ଯଦି ଏଇ ଜିନିଷକୁ ବାରଣ କରାଯାଏ, ତାହେଲେ ଲେଡ଼ିସ୍ ମାନେ କହୁଛନ୍ତି it's call fashion. ନିଜ ସୋଚ ବଦଳେଇବେ କେମିତି ମୋତେ କୁହନ୍ତୁ ଫାଷ୍ଟ। ନିଶା ଗୋଟେ ଏମିତି ମାତ୍ରାରେ ବଢ଼ି ଚାଲିଲାଣି, ନିଶା ଆଜିକାଲି କିଏ କରୁନି ବୋଲି କହିବେନି, ନିଶାଟାକୁ ସମସ୍ତେ କରୁଛନ୍ତି। ଦ୍ୱିତୀୟ କଥା, ଇଏ ଯେଉଁ କ'ଣ କହିବେ, ସମାଜଟା ଧୀରେ ଧୀରେ କ୍ରାଇମ୍ର ଏତେ ଅଗ୍ରଗତି ହେଇଗଲାଣି ସମାଜରେ। ପ୍ରଥମତଃ ଏଠି ବହୁତ ଜିନିଷ ଚେଞ୍ଜ କରିବାର ଅଛି, ଯେଉଁଟାକି ଆଉ ହେଇପାରିବନି। ଲୋକ ଆଉ କ'ଣ ସେ ଯେଉଁ ରାମ ରାଜ୍ୟ ସଂସ୍କାର ସଂସ୍କୃତି ଭିତରକୁ ରହିଲେଣି କି, ରହୁଛନ୍ତି କି ନା ରହୁନାହାନ୍ତି? ତ ଯଦି ସେ ସମୟକୁ ଫେରିବେ ସମସ୍ତେ, ଭୁଲଟା ହେଉଛି ଗୋଟେ ପରବରିଶ। ଏଠି କ'ଣ ହେଉଛି, ପୁଅ 9th class 10th class ପଢ଼ୁ ପଢ଼ୁ ବାପା ମାଆଙ୍କୁ ଜିଦି କରୁଛି, ମୋତେ ଆଜି ଗୋଟେ KTM bike ଦରକାର, ମୋତେ ଗୋଟେ ଆଇଫୋନ୍ ଦରକାର। ବାପା ମା ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଏଇଠି ହେଉଛି ସବୁଠୁ ବଡ଼ ଭୁଲ। ପରବରିଶରେ ଟାଇଟ୍ କରିବା ଦରକାର ପିଲାଙ୍କୁ। ଆଧୁନିକ ପୋଷାକ କେତିକି ନା ଯେତିକି ବଜାରକୁ ବା ବାହାରକୁ ପସନ୍ଦ ହେବା ଦରକାର ସମସ୍ତଙ୍କୁ ସେଇଭଳିଆ ପିନ୍ଧିବା। ତା ମାନେ ନୁହେଁ ଆମେ ଗୋଟେ ମିନି ସ୍କର୍ଟ ପିନ୍ଧିବା, ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧି, ଗୋଟେ ମାନେ ସ୍ଲିଭଲେସ୍ର ଟପ୍ସ ପିନ୍ଧି ବୁଲିବା। କ୍ରାଇମ୍ଟା ଏଇଠୁ ହିଁ ବଢ଼ୁଛି। କ୍ରାଇମ୍ ବଢ଼ିବାର ବହୁତ କିଛି ବାଟ ଅଛି। ବର୍ତ୍ତମାନ ଗୋଟିଏ ଜିନିଷ କରିହେବ, ଯଦି ପ୍ରେମ କରୁଛନ୍ତି କରନ୍ତୁ, କିନ୍ତୁ ପ୍ରେମର ବାଟର ତରିକାଟାକୁ ଅଲଗା କରନ୍ତୁନି। ଭଲ ପାଇବାଟା ସବୁବେଳେ ଏଇଠି ରହିବା ଦରକାର ଆଜ୍ଞା। ଭଲ ପାଇବା ମାନେ ନୁହେଁ ଆଜି ମୁଁ ଭଲ ପାଇଲି, କାଲି ସାଙ୍ଗେ ସାଙ୍ଗେ ତାକୁ ହୋଟେଲ ନେଇକି ପଳେଇଲି, ଏଇଟା କ'ଣ ହେଲା? ଏଇଥି ଯୋଗୁଁ ହିଁ କ୍ରାଇମ୍ଟା ହେଲା। ଯଦି ସେ କୁହାଯାଉଛି, ସେ ଯେଉଁ କେସ୍ଟା ଆପଣ କହିଲେ ଯେ ବାପା ମାଆ କଥା ସେ ମାନି ନଥିଲା, କାହିଁକି ଝିଅଟି ସେତିକି ଭଲ ପାଉଥିଲା, ନିଜଠୁ ଅଧିକ ଭଲ ପାଉଥିଲା ବୋଲି ବାପା ମାଆଙ୍କ କଥାକୁ ମାନେ ଆଡ଼େଇ ଦେଇକି ସେ ପୁଅ ସହିତ ପଳାଇଥିଲା। କିନ୍ତୁ କ'ଣ ହେଲା, 4 ମାସ 6 ମାସ ପରେ ପୁଅର ମେଣ୍ଟାଲିଟି ଚେଞ୍ଜ ହେଇଗଲା, ସବୁକିଛି ସରିଗଲାଣି, ଆଉ କିଛି ବାକି ନା। ତ ବାହା ପାଇଁ ସେ ବାରଣ କଲା ପରେ କଥାଟୁ ସେ ଆଡ଼େଇ ଦେଇ ଯାଇଥିଲା। ତାପରେ ଏ ଘଟଣାଟି ଘଟିଲା। ମୁଁ ମୋ କଥା କହିବି, ମୁଁ ତ ବାହା ହେଇନି, ଗତ ମାନେ ଆସନ୍ତା ବର୍ଷ ବାହା ପାଇଁ ଯାଉଛି। ମୁଁ ମୋ ଛୁଆ ପିଲା ହେଲା ଆଜ୍ଞା, ମୁଁ ମାନେ ମୋ ଇଏଟା କହୁଛି, ମୋ ପରିବେଶଟା ଅଲଗା। ଆପଣ ମୋ ଘରକୁ ଯିବେ ଦେଖିବେ, ମୋର 4 ଭଉଣୀରେ ମୁଁ ଗୋଟିଏ ଭାଇ। ମୁଁ ମୋ କଥା କହୁଛି, ପରିବେଶଟା କେମିତି ହେବା ଦରକାର। ମୋର ବଡ଼ ଭଉଣୀର ପୁଅ, ସେ 2 ମାସରୁ 10 ବର୍ଷ ହେଲାଣି, ସେ ଆଜି ଆମ ଘରେ। ଯଦି ତା ମା ବାପାଙ୍କ ନାଁ ପଚରାଯାଏ ସେ ଭୁଲି ଯାଇଥିବ, କିନ୍ତୁ ପ୍ରଥମେ ମାମାର ନାଁ କହିଲେ ସେ ଆଗ କହିଦେବ ମାମାର ନାଁ, ମାମା କ'ଣ କରେ କ'ଣ ନାହିଁ। 2 ମାସରୁ 10 ବର୍ଷ। ମଝିଆ ଭଉଣୀର ଗୋଟେ ଝିଅ, ସିଏ ବି ସେମିତି 3 ମାସରୁ ତାକୁ ଆସି 9 ବର୍ଷ ହେଲାଣି, ସିଏ ବି ଅଛି। ଏମାନେ ଆମ ଘରେ ତାଙ୍କ କାମ ହେଲା ଆଜ୍ଞା, ସେ ସକାଳୁ ଉଠିବେ, ସ୍କୁଲ ଯିବେ, ସ୍କୁଲ ଆସିଲା ପରେ ଘରେ ନିଜର ହୋମୱାର୍କ କରିବେ। ତାପରେ ଘରେ ସେମାନେ ମାନେ ତାଙ୍କ ଇଏଟା ବାହାରକୁ ନ ଯିବା ବୋଲି ତାଙ୍କ ପାଇଁ ଘରେ କ୍ୟାରମ୍ଠୁ ନେଇକି ଚେସ୍ ବୋର୍ଡ଼ଠୁ ନେଇକି ସବୁକିଛି ମୁଁ ଘରେ ରଖିଦେଇଛି, ପୁରା ପ୍ରିନ୍ସିପଲ୍ ଭିତରେ। ତେଣୁକରି ପ୍ରଥମେ ତ ଆମ ଛୁଆଙ୍କ ଆଗ ପରବରିଶ ଠିକ୍ସେ କରିବା, ତାପରେ ଯାଇକି ଦୁନିଆକୁ ଦୋଷ ଦେବା। ପ୍ରଥମେ ନିଜେ ସଜାଡ଼ିବା ପାଇଁ ଚେଷ୍ଟା କରିବା, ସଜାଡ଼ିବା ପାଇଁ, ତାପରେ ଅନ୍ୟମାନଙ୍କୁ ଦୋଷ ଦେବା। ମୋ ମତରେ ହେଲା ଏଇଆ। ତେଣୁକରି ପରବରିଶଟା ଠିକ୍ଠାକ୍ ହେବା ଦରକାର। ପରବରିଶ ଠିକ୍ ରହିଲେ ଛୁଆ କେବେ ଅବାଟକୁ ଯିବନି। ଏଇଟା ହେଉଛି ମୋ ବ୍ୟକ୍ତିଗତ ମାନେ ମନ୍ତବ୍ୟ।